ଫିଲ୍ମ ସରବଜିତର ପ୍ରମୋସନରେ ବ୍ୟସ୍ତ ଥିବା ଐଶ୍ୱର୍ଯ୍ୟା ରାୟ ବଚ୍ଚନ କହିଛନ୍ତି, ନିର୍ଦ୍ଦେଶକ ମିଲନ ଲୁଥରିଆଙ୍କ ଆଗାମୀ ଫିଲ୍ମ ବାଦଶାହରେ ଅଭିନୟ କରିବା ପାଇଁ ତାଙ୍କୁ ଅଫର ମିଳିଛି। ମିଲନ ଲୁଥାରିଆ ଅଜୟ ଦେବଗନଙ୍କୁ ନେଇ ଫିଲ୍ମଟି ନିର୍ମାଣ କରିବାକୁ ଯାଉଛନ୍ତି। ଯଦି ଐଶ୍ୱର୍ଯ୍ୟାଙ୍କୁ ଏହି ଫିଲ୍ମରେ ସ୍କ୍ରିପ୍ଟ ପସନ୍ଦ ହୁଏ, ତେବେ ପରଦାରେ ଅଜୟ ଦେବଗନ ଐଶ୍ୱର୍ଯ୍ୟା ଯୋଡ଼ି ପୁଣି ଦେଖିବାକୁ ମିଳିବ। ଫିଲ୍ମ ସୁଲତାନର ନିର୍ଦ୍ଦେଶକ ଅଲି ଆବାସ ଜାଫର ଏବଂ ସଲମାନ ଖାନଙ୍କ ବିରୋଧରେ ମାମଲା ଦର୍ଜ ହୋଇଛି। ମୁଜଫରନଗର କୋର୍ଟରେ ଏହସାମ ସିଦ୍ଦିକି ନାମକ ଜଣେ ବ୍ୟକ୍ତି ଏହି କେସ୍ କରିଛନ୍ତି। ସେ ଦର୍ଶାଇଛନ୍ତି ଯେ ନିର୍ଦ୍ଦେଶକ ଫିଲ୍ମର ସୁଟିଂ ମାରେନା ଗାଁରେ କରିଥିଲେ ମଧ୍ୟ କାହାଣୀରେ ଏହାକୁ ହରିୟାଣାର ରେବାଡ଼ି ବୋଲି କୁହାଯାଇଛି। ତେଣୁ ମୁଜାଫରନଗର ଲୋକଙ୍କ ଭଗବାନଙ୍କୁ ଆଘାତ ପହଞ୍ଚାଇଛି ବୋଲି ଅଭିଯୋଗକାରୀ ଦର୍ଶାଇଛନ୍ତି। ବଲିଉଡ ଭେଟରାନ ଅଭିନେତା ତଥା ନିର୍ଦ୍ଦେଶକ ଶଶି କପୁରଙ୍କ ଆତ୍ମଜୀବନୀ ପ୍ରକାଶ ପାଇବାକୁ ଯାଉଛି। ଏହାର ଟାଇଟଲ ରଖାଯାଇଛି Shashi Kapoor the householder the star. Film journalist Aseem Chhabra ଏଥିରେ ଶଶି କପୁରଙ୍କ ପର୍ସନାଲ ଏବଂ ଫିଲ୍ମ ଲାଇଫର ବହୁ ଅକୁହା କଥା ସ୍ଥାନ ପାଇଥିବା ଜଣାପଡ଼ିଛି। ଏହି ମାସ ଶେଷରେ ଶଶି କପୁରଙ୍କ ଏହି ବାୟୋଗ୍ରାଫି ରିଲିଜ୍ ହେବ ବୋଲି ଜଣାପଡ଼ିଛି। ସଲମାନ ଖାନଙ୍କୁ ନେଇ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ କେତେ କ୍ରେଜ୍, ତାହା ସମସ୍ତେ ଜାଣନ୍ତି। ନିକଟରେ କିନ୍ତୁ ସେ ନିଜର ଜଣେ କୁନି ଫ୍ୟାନ୍କୁ ଚକିତ କରିଦେଇଥିଲେ। ନିକଟରେ ଏକ ଏୟାରପୋର୍ଟରେ ସଲମାନଙ୍କୁ ଦେଖି ଫ୍ୟାନ୍ମାନଙ୍କ ଭିଡ଼ ଜମିଥିଲା। ତାଙ୍କ ସହ ଫଟୋ ଉଠାଇବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ତେବେ ଏହି ସମୟରେ ପଛରେ ପଡ଼ିଯାଇଥିଲା ଜଣେ କୁନି ପିଲା। ସଲମାନଙ୍କ ନଜର ପଡ଼ିବା ମାତ୍ରେ ସେ ନିଜେ ଯାଇ ପିଲାଟି ସହ ଫଟୋ ଉଠାଇଥିଲେ। କେବଳ ଏତିକି ନୁହେଁ, ଏହି ଫଟୋଗୁଡ଼ିକୁ ଟ୍ୱିଟ୍ ମଧ୍ୟ କରିଥିଲେ ସଲମାନ। ଏହି ଟ୍ୱିଟ୍ରେ ସେ ପିଲାଟିର ଶାଳୀନ ବ୍ୟବହାରକୁ ଖୁବ୍ ପ୍ରଶଂସା କରିଥିଲେ। କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଆଇପିଏଲ୍ ନିୟମ ଭାଙ୍ଗିଥିବାରୁ ଉଭୟ ଦଳର ଅଧିନାୟକ ଗୌତମ ଗମ୍ଭୀର ଓ ବିରାଟ କୋହଲିଙ୍କୁ ଜରିମାନା ହୋଇଛି। କୋଲକାତାର ବିଜୟର କିଛି ସମୟ ପୂର୍ବରୁ ଗମ୍ଭୀର ଚୌକିକୁ ଗୋଇଠା ମାରି ନିଜର ପ୍ରତିକ୍ରିୟା ଦେଖାଇବାରୁ ତାଙ୍କୁ ମ୍ୟାଚ୍ ପାଉଣା 15% ଜରିମାନା ହୋଇଛି। ସେହିଭଳି ନିର୍ଦ୍ଧାରିତ ସମୟ ମଧ୍ୟରେ ବାଙ୍ଗାଲୋର କମ୍ ଓଭର ବୋଲିଂ କରିବାରୁ କୋହଲିଙ୍କୁ 24 ଲକ୍ଷ ଟଙ୍କା ଏବଂ ଦଳର ଅନ୍ୟ ଖେଳାଳିଙ୍କୁ 6 ଲକ୍ଷ ଟଙ୍କା ତଥା ମ୍ୟାଚ୍ ପାଉଣାର 25% ଜରିମାନା ଆଦାୟ କରିବାକୁ ନିଷ୍ପତ୍ତି ହୋଇଛି। ଆଗାମୀ ରିଓ ଅଲିମ୍ପିକ୍ ପାଇଁ ମହାନ କ୍ରିକେଟ ଖେଳାଳି ସଚିନ ତେନ୍ଦୁଲକରଙ୍କର ଭାରତୀୟ ଅଲିମ୍ପିକ୍ ଆସୋସିଏସନର ଗୁଡୱିଲ୍ ଆମ୍ବାସଡର ହୋଇଛନ୍ତି। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ଗୁଡୱିଲ୍ ଆମ୍ବାସଡର କରାଯିବା ପରେ ଏନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ରେସଲର ଯୋଗେଶ୍ୱର ଦତ୍ତ ଏବଂ ପୂର୍ବତନ ଆଥଲେଟ୍ ମିଲ୍ଖା ସିଂ ମଧ୍ୟ ତାଙ୍କ ନିଯୁକ୍ତିକୁ ବିରୋଧ କରିଥିଲେ। ଜେନେଭାରୁ ଆସି ଅଲିମ୍ପିକ୍ ମଶାଲ ମଙ୍ଗଳବାର ବ୍ରାଜିଲ ପହଞ୍ଚିଛି। ମଶାଲ ବିମାନରେ ଦୁଇ ଜଣ ବ୍ରାଜିଲୀୟ ବାୟୁସେନା ଯବାନଙ୍କ ପହରା ମଧ୍ୟରେ ରାଜଧାନୀ ବ୍ରାସିଲିଆରେ ପହଞ୍ଚିଛି। ଏଠାରୁ 3 ମାସ ଧରି 300ରୁ ଅଧିକ ସହର ଓ ନଗର ପରିକ୍ରମା କରିବ। ମଶାଲ ପରିକ୍ରମା ରିଓ ଡି ଜେନିରୋର ମାରାକାନା ଷ୍ଟାଡିୟମରେ ଅଗଷ୍ଟ 5 ତାରିଖ ଉଦ୍ଘାଟନୀ ସମାରୋହ ଦିନ ଶେଷ ହେବ। ଚଳିତ ବର୍ଷ ଜୁନ୍ ମାସରେ ଜିମ୍ବାୱେ ଗସ୍ତରେ ଭାରତ ତିନିଟି ଦିନିକିଆ ଓ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଜିମ୍ବାୱେ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସବୁ ମ୍ୟାଚ୍ ହାରାରେ ସ୍ପୋର୍ଟସ କ୍ଲବରେ ଖେଳାଯିବ। ଜୁନ୍ 11 ତାରିଖରୁ 15 ତାରିଖ ଯାଏ ଦିନିକିଆ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ 18ରୁ 22 ମଧ୍ୟରେ ତିନିଟି ଟି-20 ମ୍ୟାଚ୍ ଖେଳାଯିବ। ଆଇଏସ୍ଏସ୍ଏଫ୍ ଜୁନିୟର ବିଶ୍ୱକପ୍ରେ ମହିଳା ଏୟାର ପିସ୍ତଲ ଇଭେଣ୍ଟରେ ବ୍ୟକ୍ତିଗତ ଭାବେ ମୋଟ 197.7 ପଏଣ୍ଟ ଜିତି ରୌପ୍ୟ ପଦକ ଜିତିଛନ୍ତି ଯଶସ୍ୱିନୀ ସିଂ ଦେୱାଲ। ଏହାସହ ଭାରତ ଦଳଗତ ଭାବେ ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମଧ୍ୟ ରୌପ୍ୟ ହାସଲ କରିଛି। ଏଥିରେ ମଲାଇକା ଗୋଏଲ, ଯଶସ୍ୱିନୀ ଓ ଗୌରୀ ମୋଟ 1122 ପଏଣ୍ଟ ହାସଲ କରିଥିଲେ। ଦକ୍ଷିଣ ଆଫ୍ରିକାର ହାସିମ ଆମଲାଙ୍କୁ ସନ୍ ମାର୍ଶଙ୍କ ବଦଳ ଖେଳାଳି ଭାବେ ଆଇପିଏଲ୍ କିଙ୍ଗସ୍ ଏକାଦଶ ପଞ୍ଜାବ ଦଳରେ ସାମିଲ କରାଯାଇଛି। ଏଥିସହ ଆମଲା ପ୍ରଥମ ଥର ପାଇଁ କୌଣସି ଆଇପିଏଲ୍ ଦଳରେ ସାମିଲ ହୋଇଛନ୍ତି। ଆଇପିଏଲ୍ ନିଲାମରେ ଅମଲାଙ୍କ ବେସ୍ ପ୍ରାଇସ୍ 1 କୋଟି ଟଙ୍କା ରହିଥିବା ବେଳେ ତାଙ୍କୁ କେହି ଦଳ କିଣିନଥିଲେ। ଏହା ପୂର୍ବରୁ ପିଠି ଯନ୍ତ୍ରଣା ଯୋଗୁଁ ମାର୍ଶ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ଭାରତୀୟ ଟେନିସ୍ ଖେଳାଳି ସାନିଆ ମିର୍ଜା ଏବଂ ତାଙ୍କର ସୁଇଜରଲ୍ୟାଣ୍ଡ ଖେଳାଳି ମାର୍ଟିନା ହିଙ୍ଗିସ୍ ମାଦ୍ରିଦ ଓପନର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଦ୍ୱିତୀୟ ରାଉଣ୍ଡରେ ଇଣ୍ଡୋ ସୁଇସ୍ ଯୋଡ଼ି ଚିଆ ଜୁଆଙ୍ଗ ଚାଙ୍ଗ ଏବଂ ଦର୍ଜାକ ଜୋରକା ଯୋଡ଼ିକୁ ସିଧାସଳଖ 6-0, 6-4 ସେଟ୍ରେ ପରାସ୍ତ କରିଛନ୍ତି। କ୍ୱାର୍ଟର ଫାଇନାଲରେ ସେମାନଙ୍କ ମୁକାବିଲା ଗଣରାଜ୍ୟର ଆନ୍ଧ୍ରେ ହ୍ଲାଭାକୋଭା ଓ ଲୁସି ହାଡ୍ରେକାଙ୍କ ଯୋଡ଼ିକୁ ଭେଟିବ। ସେହିପରି ପୁରୁଷ ଟେନିସ୍ ଖେଳାଳି ମହେଶ ଭୂପତି ଏବଂ ତାଙ୍କ ଫ୍ରେଞ୍ଚ ଯୋଡ଼ି ଫ୍ରାଭିସା ମାର୍ଟିନ ମାଦ୍ରିଦ ଓପନର ଦ୍ୱିତୀୟ ରାଉଣ୍ଡକୁ ଉନ୍ନତି ହୋଇଛନ୍ତି। ପ୍ରଥମ ରାଉଣ୍ଡରେ ଡବଲ୍ସ ଯୋଡ଼ି ଗାଇଡୋ ପେଲା ଏବଂ ଜାଇଲସ୍ ସାଇମନଙ୍କ ଯୋଡ଼ିକୁ 6-7, 7-5 ଏବଂ 10-7 ସେଟ୍ରେ ପରାସ୍ତ କରିଛି।
ଯୋଗଗୁରୁ ରାମଦେବ ଆଜି ଆରଜେଡି ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କୁ ତାଙ୍କ ନୂଆଦିଲ୍ଲୀ ବାସଭବନରେ ଭେଟିଛନ୍ତି। ଆସନ୍ତା ଜୁନ୍ 21ରେ ଅନ୍ତର୍ଦେଶୀୟ ଯୋଗ ଦିବସ ଅବସରରେ ହେବାକୁ ଥିବା ସମାରୋହରେ ଯୋଗଦେବା ପାଇଁ ରାମଦେବ ଲାଲୁଙ୍କୁ ନିମନ୍ତ୍ରଣ କରିଛନ୍ତି। ଏହି ଭେଟ ସମୟରେ ରାମଦେବ ପତଞ୍ଜଳି ଆୟୁର୍ବେଦର କିଛି ସାମଗ୍ରୀ ଲାଲୁଙ୍କୁ ଉପହାର ଦେଇଥିଲେ। ତେବେ ସବୁଠୁ ମଜାଦାର କଥା ହେଲା, ରାମଦେବଙ୍କ ପାରମ୍ପରିକ ବିରୋଧୀ କୁହାଯାଉଥିବା ଲାଲୁଙ୍କ ମୁହଁରେ ଆଜି ବାବାଙ୍କ ପ୍ରଶଂସା ଶୁଣିବାକୁ ମିଳିଥିଲା। ରାମଦେବ ଲାଲୁଙ୍କ ମୁହଁରେ ପତଞ୍ଜଳି ପ୍ରସ୍ତୁତ ଗୋଲ୍ଡ କ୍ରିମ୍ ଲେପନ କରିବା ସହ ତାଙ୍କୁ ଏନର୍ଜି ଚକୋଲେଟ୍ ଖୁଆଇଥିଲେ। ଏହାପରେ ଲାଲୁ ତାଙ୍କ ଚିରାଚରିତ ଢଙ୍ଗରେ ପତଞ୍ଜଳିର ବିଜ୍ଞାପନ ମଧ୍ୟ କରୁଥିବା ଦେଖିବାକୁ ମିଳିଥିଲା।
तमाम तरह की बीमारियों को खंडित करने के लिए एकमात्र ही रास्ता है, योग को अपनाओ और रामदेव प्रकृति को अपनाओ।
और प्रकृति
और सब कुआं उआ हम लोग बंद कर दिया। कुएं के पानी कितने अच्छे होते थे, फायर ब्रिगेड का काम करता था।
वापस अपनी पुरानी चीजों की ओर लौटो।
बिहार में हाँ, दूध दही घी। डॉक्टर पहले बोला घी मत खाओ, अब डॉक्टर बोलता है एक चम्मच खाओ।
अब बोलता है
कभी बोलता वेजिटेरियन मत खाओ, कभी बोलता नॉन वेजिटेरियन मत खाओ, तो क्या खाओ? तो ये खाओ, सब बना हुआ।
मैं कल भी बोला, लालू जी के वार में भी प्यार है। ये तो सब प्यार होता है, तो ऐसे प्यार में बोल देते हैं। इनका वो सब थोड़ा मजाकिया लहजा में बोलते हैं ना, तो उससे थोड़ा इनको थोड़ा लोगों को एंटरटेन कर देते हैं, फ्रेश कर देते हैं।
तो आज की मुलाकात में क्या कुछ खास रहा कि क्या क्या प्रोडक्ट रहे, क्या क्या चीजें रही, क्या क्या आप लालू जी के लिए?
आज के बाद लालू जी के घर में, रसोई में, किचन में, बाथरूम में कहीं पर भी कोई विदेशी प्रोडक्ट नहीं होगा। ये सब घुसा दिया हमने सब जगह।
ଦୀର୍ଘଦିନ ହେବ ଉତ୍ତରାଖଣ୍ଡରେ ଆତଙ୍କ ସୃଷ୍ଟି କରିଥିବା ଜଙ୍ଗଲ ନିଆଁରୁ ସାମାନ୍ୟ ନିସ୍ତାର ମିଳିଛି। ଗତକାଲିଠାରୁ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ହୋଇଥିବାରୁ ନିଆଁ ଟିକେ ଆୟତ୍ତରେ ରହିଛି। ତେବେ ଯଦି ବର୍ଷା ଏପରି ଲାଗି ରହିବ, ଖୁବ୍ ଶୀଘ୍ର ଏହି ନିଆଁରୁ ମୁକ୍ତି ମିଳିପାରିବ ବୋଲି ଆଶା କରାଯାଉଛି। ତେବେ ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି। ଗତ 3 ମାସ ଧରି ଲାଗି ରହିଥିବା ନିଆଁ ଯୋଗୁଁ 3000 ହେକ୍ଟରରୁ ଉର୍ଦ୍ଧ୍ୱ ଜଙ୍ଗଲ ନଷ୍ଟ ହୋଇଥିବା ବେଳେ ବହୁ ଜୀବଜନ୍ତୁ ପୋଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ସ୍ଥଳସେନା, ବାୟୁସେନା, ଏନ୍ଡିଆର୍ଏଫ୍ ଟିମ୍ ଓ ରାଜ୍ୟ ପୋଲିସ ସମେତ 6000ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଥିଲେ। ସେପଟେ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିବା ଉଭୟ ସରକାରଙ୍କୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। କେଉଁ ପରିସ୍ଥିତିରେ ଏହି ନିଆଁ ବ୍ୟାପିଲା ଓ ନିଆଁକୁ ଆୟତ୍ତ କରିବା ପାଇଁ ଉଭୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ ଆସନ୍ତା ମଙ୍ଗଳବାର ସୁଦ୍ଧା ନିଜର କୈଫତ ରଖିବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି।
ये जो बारिश है अगले 2-3 दिन लगातार रहेगी और इससे टेम्परेचर में भी काफ़ी गिरावट आएगी। आज भी अगर शिमला का तापमान देखें तो कल जो तापमान शिमला का 2:30 बजे जो रिकॉर्ड किया गया था 29.2 डिग्री रिकॉर्ड किया गया था, जो कि आज 18 डिग्री था। तो हम ये कह सकते हैं कल के मुकाबले टेम्परेचर में कम से कम 10 से 11 डिग्री जो गिरावट आई है। तो कल जो के हॉटेस्ट दिन, इस जो सीजन का सबसे गर्म दिन सभी जगह रिकॉर्ड किया गया, तो आज ये कह सकते हैं कि काफ़ी टेम्परेचर में गिरावट आई है।
ଋଣ ଶୁଝିବାକୁ ସକ୍ଷମ ଥାଇ ମଧ୍ୟ ଏଥିରେ ଖିଲାପ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ଚିନ୍ତାଜନକ ଭାବେ ବୃଦ୍ଧି ପାଇଛି। ଗତ 3 ବର୍ଷ ମଧ୍ୟରେ ଏଭଳି ସ୍ୱେଚ୍ଛାକୃତ ଖିଲାପକାରୀଙ୍କ ସଂଖ୍ୟା 5554ରୁ ବୃଦ୍ଧି ପାଇ 7686ରେ ପହଞ୍ଚିଛି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା। ଏମାନଙ୍କ ଉପରେ ମୋଟ ଋଣଭାର ପ୍ରାୟ 66,000 କୋଟିରେ ପହଞ୍ଚିଛି। ତେବେ 50 ଜଣ ପ୍ରମୁଖ ଖିଲାପକାରୀଙ୍କ ଉପରେ ପ୍ରାୟ 12,000 କୋଟି ଋଣଭାର ରହିଥିବା ସେ ସୂଚନା ଦେଇଛନ୍ତି। ବିଭିନ୍ନ ବ୍ୟାଙ୍କରୁ 9,000 କୋଟି ଟଙ୍କା ଋଣ ପରିଶୋଧ ନ କରି ଦେଶ ଛାଡ଼ି ପଳାଇଥିବା ବିଶିଷ୍ଟ ଶିଳ୍ପପତି ବିଜୟ ମାଲ୍ୟାଙ୍କୁ ରାଜ୍ୟସଭା ସଦସ୍ୟତା ପଦରୁ ତୁରନ୍ତ ବହିଷ୍କାର କରିବାକୁ ପାର୍ଲାମେଣ୍ଟ ନୀତି କମିଟି ସୁପାରିଶ କରିଛନ୍ତି। ପୂର୍ବରୁ ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ ମାଲ୍ୟା ପଠାଇଥିବା ଇସ୍ତଫା ପତ୍ରକୁ ଅଧ୍ୟକ୍ଷ ହମିଦ ଅନସାରୀ ଅଗ୍ରାହ୍ୟ କରିଦେଇଥିଲେ। ତାଙ୍କ ଇସ୍ତଫା ପତ୍ର ଠିକ୍ ପଦ୍ଧତିରେ ଆସିନଥିବା ବେଳେ ସେଥିରେ ମାଲ୍ୟାଙ୍କ ଦସ୍ତଖତ ନଥିବା ଯୋଗୁଁ ରାଜ୍ୟସଭା ଅଧ୍ୟକ୍ଷ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ମାଲ୍ୟା କର୍ଣ୍ଣାଟକରୁ ନିର୍ଦ୍ଦଳୀୟ ସଦସ୍ୟ ଭାବେ ରାଜ୍ୟସଭାରେ ଯୋଗ ଦେଇଥିଲେ। ଆସନ୍ତା ଜୁନ୍ 30ରେ ତାଙ୍କ କାର୍ଯ୍ୟକାଳ ସମାପ୍ତ ହେଉଥିବା ବେଳେ ରାଜ୍ୟସଭାରେ ଏହା ବିଜୟଙ୍କ ଦ୍ୱିତୀୟ ଦଫା କାର୍ଯ୍ୟକାଳ। ତେବେ ଦିନକୁ ଦିନ ତାଙ୍କ ସମ୍ମାନରେ ଆଞ୍ଚ ଆସିଲା ଭଳି ପଦକ୍ଷେପ ନିଆଯାଉଥିବାରୁ ସେ ଉପଯୁକ୍ତ ନ୍ୟାୟ ଆଶା ରଖିନାହାନ୍ତି ବୋଲି ମାଲ୍ୟା ତାଙ୍କ ଇସ୍ତଫା ପତ୍ରରେ ଦର୍ଶାଇଥିଲେ। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧ କ୍ରମେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ମାଲ୍ୟାଙ୍କ ପାସପୋର୍ଟକୁ ସ୍ଥାୟୀ ଭାବେ ରଦ୍ଦ କରାଯାଇଛି। ଦୁଇ ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ହତ୍ୟା ଅଭିଯୋଗରେ ଭାରତରେ ଅଟକ ଇଟାଲୀୟ ନୌସେନାଙ୍କୁ ମାନବିକତା ଆଧାରରେ ଖଲାସ କରିବାକୁ ଭାରତ ପ୍ରସ୍ତୁତ ଅଛି। ହେଲେ ଏଥିପାଇଁ ଇଟାଲୀ ସରକାରଙ୍କୁ ଆବଶ୍ୟକ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଅବଶ୍ୟ ଇଟାଲୀ ନାଗରିକଙ୍କୁ ଖଲାସ କରାଯିବ କି ନାହିଁ ତାହା ଭାରତର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ନିର୍ଭରଶୀଳ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସର୍ତ୍ତ ଅନୁଯାୟୀ ଦରକାର ବେଳେ ଇଟାଲୀୟ ନୌସେନା କର୍ମଚାରୀଙ୍କୁ ଭାରତ ପଠାଇବାକୁ ଇଟାଲୀ ସରକାର ଲିଖିତ ପ୍ରତିଶ୍ରୁତି ଦେବେ। ଏଥିସହ ତାଙ୍କ ପାସପୋର୍ଟ ଇଟାଲୀ ସରକାରଙ୍କ ପାଖରେ ମହଜୁଦ ରହିବ ଓ ସେ ଇଟାଲୀ ଛାଡ଼ି ଯେପରି ଅନ୍ୟ କୌଣସି ଦେଶକୁ ନ ଯାଆନ୍ତି ସେ ନେଇ ଇଟାଲୀ ସରକାର ନିର୍ଭର ପ୍ରତିଶ୍ରୁତି ରଖିବେ। ତେବେ ତାଙ୍କୁ ମାନବିକତା ଆଧାରରେ ଖଲାସ କରିବା ନେଇ ଜାତିସଂଘ କୋର୍ଟ ଭାରତକୁ ପରାମର୍ଶ ଦେଇଥିଲେ। ଦୀର୍ଘ 4 ବର୍ଷ ହେଲା ସେମାନେ ଭାରତରେ ଅଟକ ଅଛନ୍ତି। ଦିଲ୍ଲୀ ଓ ଉତ୍ତରପ୍ରଦେଶରୁ 12 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ସମସ୍ତ ସନ୍ଦିଗ୍ଧ ଜୈଶ ଇ ମହମ୍ମଦ ସହ ସମ୍ପୃକ୍ତ ବୋଲି ସୂଚନା ମିଳିଛି। ଏମାନେ ସମସ୍ତେ ଜୈଶ ଇ ମହମ୍ମଦ କମାଣ୍ଡର ୟୁସୁଫ ଅଲି ହିନ୍ଦ ସମ୍ପର୍କରେ ରହିଥିଲେ। ଏମାନଙ୍କ ମଧ୍ୟରୁ 8 ଜଣଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଉତ୍ତରପ୍ରଦେଶରୁ ଗିରଫ କରାଯାଇଛି।
ଗୁଇନ୍ଦା ବିଭାଗ ଓ ଦିଲ୍ଲୀ ପୋଲିସ ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ କରି ଏହି ସନ୍ଦିଗ୍ଧ ଆତଙ୍କବାଦୀମାନଙ୍କୁ କାବୁ କରିବାରେ ସଫଳ ହୋଇଛି। ରେଡ୍ ସମୟରେ ଏମାନଙ୍କଠାରୁ ବୋମା ତିଆରି ସରଞ୍ଜାମ ସହ ବିପୁଳ ପରିମାଣର ବିସ୍ଫୋରକ ଓ ମାରଣାସ୍ତ୍ର ଜବତ କରାଯାଇଛି। ତେବେ ଏମାନଙ୍କ ପରିଚୟ ଓ ଜାତୀୟତା ନେଇ କୌଣସି ସୂଚନା ମିଳିପାରିନାହିଁ। ମଧ୍ୟପ୍ରଦେଶ ବହୁଚର୍ଚ୍ଚିତ ବ୍ୟାପମ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ରମେଶ ଶିବହାରେ ଓରଫ ଚନ୍ଦ୍ର ଗିରଫ। ଚନ୍ଦ୍ରକୁ ସିବିଆଇ ଓ ଉତ୍ତରପ୍ରଦେଶ ସ୍ୱତନ୍ତ୍ର ଟାସ୍କଫୋର୍ସର ଏକ ମିଳିତ ଟିମ୍ କାନପୁରରୁ ଗିରଫ କରିଛି। ଚନ୍ଦ୍ର ଗତ 4 ବର୍ଷ ଧରି ଫେରାର ଥିଲା। ତେବେ ଗିରଫ ପରେ ସେ ତାର ଦୋଷ ସ୍ୱୀକାର କରିଥିବା କଥା ଉତ୍ତରପ୍ରଦେଶ ସ୍ୱତନ୍ତ୍ର ଟାସ୍କଫୋର୍ସର ଅତିରିକ୍ତ ଏସ୍ପି ଅରବିନ୍ଦ କୁମାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ 2015 ଜୁଲାଇରେ ଏହି ମହାଦୁର୍ନୀତିର ତଦନ୍ତଭାର ନେଇଥିବା ସିବିଆଇ ଏପର୍ଯ୍ୟନ୍ତ ବହୁ କ୍ଷମତାଶାଳୀ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। କେରଳରେ ଜଣେ 19 ବର୍ଷିୟା ନର୍ସିଂ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ରାଜଧାନୀ ତିରୁଅନନ୍ତପୁରମରେ ଏକ ଅଟୋରୁ ଫେରୁଥିବା ସମୟରେ ତାଙ୍କ ବନ୍ଧୁ ଅଟୋ ଡ୍ରାଇଭର ମିଶି ତାଙ୍କୁ ବଳାତ୍କାର କରିଥିଲେ। ଏହା ପୂର୍ବରୁ କେରଳରେ ଜଣେ 30 ବର୍ଷୀୟ ଆଇନ ଛାତ୍ରୀ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଉମାନ ଚାଣ୍ଡି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଚଳିତ ନଭେମ୍ବରରେ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ଦଳର ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଗତକାଲି ହୋଇଥିବା ଇଣ୍ଡିଆନା ରାଜ୍ୟ ପ୍ରାଇମେରୀ ନିର୍ବାଚନରେ ଟ୍ରମ୍ପଙ୍କୁ ବିପୁଳ ଜନସମର୍ଥନ ମିଳିଛି। ଟ୍ରମ୍ପଙ୍କ ବିଜୟ ପରେ ତାଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ଟେଡ୍ କ୍ରୁଜ୍ ରାଷ୍ଟ୍ରପତି ଦୌଡ଼ରୁ ଓହରି ଯାଇଛନ୍ତି। ଫଳରେ ହ୍ୱାଇଟ୍ ହାଉସ୍ ଦୌଡ଼ରେ ଟ୍ରମ୍ପଙ୍କ ରାସ୍ତା ପରିଷ୍କାର ହୋଇଥିବା କୁହାଯାଉଛି। ଏବେ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନଙ୍କ ମଧ୍ୟରେ ସିଧା ପ୍ରତିଦ୍ୱନ୍ଦିତା ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି।
ବିଜୁ ଜନତା ଦଳର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଏପଟେ ଆୟକର ବିଭାଗ ଏହି ଆକାଉଣ୍ଟକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ବ୍ୟାଙ୍କକୁ ଆକାଉଣ୍ଟ ସମ୍ପର୍କରେ ସମସ୍ତ ତଥ୍ୟ ମାଗିଛି ଆୟକର ବିଭାଗ। ସେପଟେ ଏହି ଆକାଉଣ୍ଟର ଆଉ କିଛି ତଥ୍ୟ ଲାଗିଛି ଓଟିଭି ହାତରେ। ଆକାଉଣ୍ଟ ନମ୍ବର 10091755246। ବିଜୁ ଜନତା ଦଳର ଏହି ଆକାଉଣ୍ଟକୁ ନେଇ ଗୋଟିଏ ପରେ ବିଧାନସଭାରେ ତମ୍ବିତୋଫାନ। ଆଉ ଏପଟେ ଭୁବନେଶ୍ୱର ବୁଦ୍ଧନଗର ଅଞ୍ଚଳରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ଆୟକର ବିଭାଗର ଅଧିକାରୀ। ଏହି ବ୍ୟାଙ୍କରେ ହିଁ ରହିଛି ବିଜେଡିର ସେହି ଆକାଉଣ୍ଟ, ଯାହାକୁ ନେଇ ଖୋଲତାଡ଼ ଆରମ୍ଭ କରିଛି ଆୟକର ବିଭାଗ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ବିଧିବଦ୍ଧ ଭାବେ ଚିଠି କରିଛି ବିଭାଗ। ଆକାଉଣ୍ଟ ସମ୍ପର୍କରେ ସମସ୍ତ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। କେବେ ଆକାଉଣ୍ଟ ଖୋଲାଗଲା, ଆକାଉଣ୍ଟରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କାରବାର ହୋଇଛି, ପୁରା ବିସ୍ତୃତ ତଥ୍ୟ ମାଗିଛି ଆୟକର ବିଭାଗ। ଆୟକର ବିଭାଗର ଇନଭେଷ୍ଟିଗେସନ ୱିଙ୍ଗ ଖୋଲତାଡ଼ ଜାରି ରଖିଛି।
शुरू वो करेंगे ना, हम तो सिर्फ आए थे चेक करने के लिए, सिर्फ लेटर देने आए थे, लेटर देके जा रहे हैं,
आपकी तरफ से क्या जो प्रोविजन है, क्या लेटर
एक ऐसे इंफॉर्मेशन के लिए लेटर, और कुछ नहीं।
को किस बारे में इंफॉर्मेशन सर, किस बारे के बारे में?
अरे एक लेटर, नॉर्मल एक लेटर देने के लिए आए थे और कुछ नहीं। और इस बारे में मैं कुछ नहीं बता पाऊंगा, ये एडिशनल बताएंगे, ठीक है, एक एडिशनल बताएंगे।
वो सही है, लेकिन वो।
ଆକାଉଣ୍ଟ ନମ୍ବର 10091755246। ଏପ୍ରିଲ 12, 2013ରେ ଆକାଉଣ୍ଟକୁ ଆସିଛି 8 କୋଟି ଟଙ୍କା। ଏ ହେଉଛି ସେହି ଆକାଉଣ୍ଟ ନମ୍ବରର ଦସ୍ତାବିଜ ଯାହା ଓଟିଭିର ହସ୍ତଗତ ହୋଇଛି। ନଭେମ୍ବର 5, 2014ରେ ଚେକ୍ ନମ୍ବର 822625ରେ 11 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। ଆକାଉଣ୍ଟ ନମ୍ବର 10091805573କୁ ଏହି ଟଙ୍କା ଯାଇଛି। ଏହି ଆକାଉଣ୍ଟ ବି ବିଜୁ ଜନତା ଦଳର। ଏ ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ଠକ ଚିଟ୍ଫଣ୍ଡ କମ୍ପାନୀଙ୍କ ସମ୍ପତ୍ତି ନିଲାମ ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କୁ ପ୍ରାରମ୍ଭିକ ଝଟକା। ରୋଜଭାଲି ସଂସ୍ଥାର ସମ୍ପତ୍ତି ନିଲାମ ପାଇଁ ଇ ଅକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି କୌଣସି ବିଡର ଏଥିରେ ଭାଗ ନେଇନାହାନ୍ତି। ଫଳରେ ଜବତ ସମ୍ପତ୍ତି ବିକ୍ରି ହୋଇପାରିନାହିଁ। ଆଗକୁ ସାନି ଇ ଅକ୍ସନ କରାଯିବା ନେଇ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନ ଶ୍ୟାମସୁନ୍ଦରପୁର ମୌଜାର ଖାତା ନମ୍ବର 635, ସେଥିରେ ଥିବା 45 ଡେସିମିଲ ବିଶିଷ୍ଟ ଏ ହେଉଛି ସେହି ଭୂସମ୍ପତ୍ତି ଯାହା ରହିଛି ରୋଜଭାଲି ନାଁରେ। ଏହାର ନିଲାମୀ ମୂଲ୍ୟ 7,31,000 ଟଙ୍କା ରଖାଯାଇଛି। ସେପରି ଭୁବନେଶ୍ୱର ଉପକଣ୍ଠ ପାହାଳ ନିକଟରେ ଥିବା ଉତ୍କଳ ହାଇଟ୍ସ ଆପାର୍ଟମେଣ୍ଟରେ ରହିଛି ରୋଜ୍ ଭ୍ୟାଲିର 4ଟି ଫ୍ଲାଟ୍, ଯାହାର ନିଲାମୀ ମୂଲ୍ୟ 3 କୋଟି 69 ଲକ୍ଷ ଟଙ୍କା। କଟକ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ଆଜି ଏସବୁର ଇ ଅକ୍ସନ ଡକାଯାଇଥିଲା। ନିଲାମ ପାଇଁ ବିଡିଂ ସମୟ ଥିଲା ଦିନ 11ଟାରୁ ଅପରାହ୍ନ 3ଟା। ହେଲେ ଧାର୍ଯ୍ୟ ସମୟ ଭିତରେ କେହି ଜଣେ ହେଲେ ବିଡର ଏଥିରେ ଭାଗ ନେଇନଥିଲେ।
OPID actor provision ଅନୁଯାୟୀ ଯେତେବେଳେ ଆମର ଡେଜିଗ୍ନେଟେଡ୍ କୋର୍ଟଙ୍କ ପାଖରୁ ଆମେ ଅର୍ଡ଼ର ଆଣିଲୁ, ଆମେ ପ୍ରକ୍ରିୟା ଆରମ୍ଭ କଲୁ ଯେମିତି ବାଜ୍ୟାପ୍ତି ହେଇଥିବା ସମ୍ପତ୍ତିର କେମିତି ତାର ନିଲାମ କରାଯିବ, ଇ ଅକ୍ସନ୍ ମାଧ୍ୟମରେ ନିଲାମ କରାଯିବ, ନିଲାମ ବିକ୍ରି କରାଯିବ, ବିକ୍ରି କରାଯାଇ ବିକ୍ରିଲବ୍ଧ ଅର୍ଥକୁ ଯେଉଁ ଜମାକାରୀମାନଙ୍କ ମଧ୍ୟରେ ବଣ୍ଟାଯିବ।
ପୂର୍ବରୁ ରୋଜଭାଲିର ବିଭିନ୍ନ ବ୍ୟାଙ୍କରେ ଥିବା 50 କୋଟିରୁ ଅଧିକ ଟଙ୍କା କଟକ ଏଡିଏମ୍ଙ୍କ ଆକାଉଣ୍ଟକୁ ଆସିସାରିଛି। ଅନ୍ୟପକ୍ଷରେ ଆଗକୁ ସାଫେକ୍ସ ଇନଫ୍ରାଟେକ୍, ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଓ ଆସ୍ଥା ଇଣ୍ଟରନ୍ୟାସନାଲ କମ୍ପାନୀର ସମ୍ପତ୍ତି ନିଲାମ ପ୍ରକ୍ରିୟା ଆରମ୍ଭ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ରୋଜଭାଲି ନିଲାମୀରେ କୌଣସି ବିଡର ଭାଗ ନ ନେବା ଜମାକାରୀଙ୍କ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ଆହୁରି ବିଳମ୍ବ କରିବାର ଆଶଙ୍କା ରହିଛି। କେବଳ ମାଟ୍ରିକ ନୁହେଁ, ପଞ୍ଚମ ସପ୍ତମ ଶ୍ରେଣୀରେ ବୋର୍ଡ ପରୀକ୍ଷା କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର।
ଗତ କିଛି ବର୍ଷ ଧରି ମାଟ୍ରିକକୁ ଛାଡ଼ି ସ୍କୁଲ ସ୍ତରରେ ଉଚ୍ଛେଦ ହୋଇଥିବା ବୋର୍ଡ ପରୀକ୍ଷାକୁ ପୁଣି ଥରେ ଲାଗୁ କରିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଏନେଇ ଏକ ଖସଡ଼ା ପ୍ରସ୍ତୁତ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପ୍ରସ୍ତାବ ଅନୁଯାୟୀ ପଞ୍ଚମ ଓ ସପ୍ତମ ଶ୍ରେଣୀରେ ବୋର୍ଡ ପରୀକ୍ଷା ଲାଗୁ ହେବ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ବୋର୍ଡ ପରୀକ୍ଷା କରିବା ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ଅବଗତ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ନୂଆ ବ୍ୟବସ୍ଥା ଲାଗୁ ହେଲେ ସାରା ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରକାର ପ୍ରଶ୍ନ ପ୍ରସ୍ତୁତ ହେବ।
ପୁରା ବୋର୍ଡ଼ ବି ଛାଡ଼ିଦେଲେ ପିଲାମାନଙ୍କୁ CC ଅଛି, ସବୁ ଅଛି, କିନ୍ତୁ ଆମ ରାଜ୍ୟର ମତ ହେଉଛି ଆମେ ଅନ୍ତତଃ ପରୀକ୍ଷା ଗୋଟେ ପ୍ୟାରେଣ୍ଟମାନଙ୍କ ଯାହା ଇନପୁଟ୍, ଯେଉଁମାନେ ଏଜୁକେସନିଷ୍ଟ, ତାକୁ ନେଇକରି ଆମେ ଦେଇଛୁ ରେସ୍ପନ୍ସ ଯେ ଆମେ ଗୋଟେ ଅନ୍ତତଃ ପକ୍ଷେ ପଞ୍ଚମ ସପ୍ତମରେ ପରୀକ୍ଷା ଆଉ ଗୋଟେ ଗୋଟେ ହଉ, ଯେମିତି ବୋର୍ଡ଼ ପରୀକ୍ଷା ହେଉଛି।
ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରସ୍ତାବିତ ବୋର୍ଡ ପରୀକ୍ଷା ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ଏହାଦ୍ୱାରା ଶିକ୍ଷାର ମାନ ବୃଦ୍ଧି ସହ ପାଠପଢ଼ା ଉପରେ ଛାତ୍ରଛାତ୍ରୀ ଅଧିକ ଗୁରୁତ୍ୱ ଦେବେ ବୋଲି ସେମାନେ କହିଛନ୍ତି। ବର୍ତ୍ତମାନ ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ମୋଟ 58,158ଟି ସ୍କୁଲ ଥିବାବେଳେ ସେଥିରେ ମୋଟ ଛାତ୍ରଛାତ୍ରୀ 49,12,000 ଅଛନ୍ତି।
ପଜିଟିଭ ହେବ ଯେ ପିଲାମାନଙ୍କର ପାଠ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେବ, ଯେଉଁଟାକି ବର୍ତ୍ତମାନ ପାଠ କେବଳ ଫ୍ୟାସନ୍ ହେଇଯାଇଛି। ସ୍କୁଲକୁ ଯିବା, ମଧ୍ୟାହ୍ନ ଭୋଜନ ଖାଇବା କିମ୍ବା ଖାଇସାରିଲା ପରେ ସ୍କୁଲକୁ ପଳେଇ ଆସିବା, ଦଣ୍ଡ ବ୍ୟବସ୍ଥା ନାହିଁ। ପିଲାଙ୍କୁ ପ୍ରାକ୍ଟିସ୍ ହେବ, କାରଣ ସେମାନେ ପଞ୍ଚମରେ ଥରେ ବୋର୍ଡ଼ ପରୀକ୍ଷା ଦେବେ ଏବଂ ପୁଣି ଯେଉଁମାନେ ପାସ୍ କରିବେ ସପ୍ତମରେ ଆଉ ଥରେ ଦେବେ। ଫଳରେ ବୋର୍ଡ଼ ପରୀକ୍ଷା ପ୍ରତି ତାଙ୍କର ଯେଉଁ ଗୋଟେ ଅଭିଜ୍ଞତା ସେଇଟା ରହିବ।
କିଟକିଟ ଅନ୍ଧାର ଭିତରେ କେଉଁଠି ଦିକ୍ ଦିକ୍ ହୋଇ ଜଳୁଥିବା ଚାର୍ଜ ଲାଇଟ୍, ଟର୍ଚ୍ଚ ନହେଲେ ମୋବାଇଲ ଲାଇଟ୍, ଏମିତି ସବୁ ସାଧନରେ ଚାଲିଛି ରୋଗୀ ସେବା। ଇଏ କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ଜୟପୁର ସହରରେ ଥିବା ଉପଖଣ୍ଡ ଚିକିତ୍ସାଳୟର ଦୃଶ୍ୟ। ଗତ ରାତିରେ ଦୀର୍ଘ ସମୟ ଧରି ଲାଇନ୍ କଟିବା ପରେ ସୃଷ୍ଟି ହୋଇଥିଲା ଏମିତି ସ୍ଥିତି। ହେଲେ ଅଭିଯୋଗ ଇଏ ଗୋଟିଏ ଦିନର କଥା ନୁହେଁ। ବିଜୁଳିର ବିକଳ୍ପ ବ୍ୟବସ୍ଥା ନଥିବାରୁ ଅଘୋଷିତ ବିଦ୍ୟୁତ୍ କାଟ ବେଳେ ସବୁବେଳେ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଆଉ ଏ ଗରମ ଗୁଳୁଗୁଳିରେ ସବୁଠାରୁ ବେଶୀ ହନ୍ତସନ୍ତ ହେଉଛନ୍ତି ନବଜାତ ଶିଶୁ ଓ ପ୍ରସୂତି ମହିଳା।
ମୋ ସ୍ତ୍ରୀର ସିଜରିଂ ହେଇଛି ଆଜି 10:25ରେ ମୋ ଛୁଆ ଜନ୍ମ ହେଲା। ତ ତାର ୱିକନେସ୍ ଲାଗି ଉପର ରୁମ୍ରେ ନେଇକି ରଖାହେଇଛି, ଆଇସିୟୁରେ ରଖାହେଇଛି। କିନ୍ତୁ ଏଠି କରେଣ୍ଟର ବ୍ୟବସ୍ଥା ସେମିତି କିଛି ନାହିଁ, ଯାହାଫଳରେ ଡକ୍ଟର କହୁଛନ୍ତି ସିଜରିଂ ହେଲେ ଝାଳ ହେବା ଆବଶ୍ୟକ ନାହିଁ, କିନ୍ତୁ ଆମେ ପଙ୍ଖା ଧରି ଝାଳ ନ ହେବା ପାଇଁ ଚେଷ୍ଟା କରୁଛୁ ଆମେ।
ସାଲାଇନ୍ ଲାଗିଥାଉଛି, ସରିଲେ ବି ଜାଣିପାରୁନୁ। ହେଲେ ଆମେ ମ୍ୟାଡ଼ାମ୍ ମାନେ ତ ଭିତରେ ରହୁଛନ୍ତି, ଯାଇକି ଡାକି ଆଣୁଛୁ। ଡାକି ଆଣିଲା ଭିତରେ ବ୍ଲଡ଼ ଚଢ଼ୁଛି, ହଇରାଣ ହେଉଛୁ ଆମେ। ହେଲେ ଆମେ ଜାଣିବୁ କି ପେସେଣ୍ଟର କ'ଣ ହେଉଛି କ'ଣ ନ ହେଉଛି? କରେଣ୍ଟ ଥିଲେ ସିନା ଆମେ ଟିକେ ଜାଣିବୁ।
ଆମେ ଆଉ କ'ଣ କରିବା, ନିଜେ ଟର୍ଚ୍ଚ ଲାଇଟ୍ ଆଉ ଆମର ମୋବାଇଲ ଟର୍ଚ୍ଚ ଏମିତି ଦ୍ୱାରା ଦେଖୁଛୁ। ଜେନେରେଟର ସବୁ ୱାର୍ଡ଼ରେ ନାହିଁ, ଆମର ଡ୍ୟୁଟି ରୁମ୍ରେ ଅଛି, ଆଉ ଇଏରେ ନାହିଁ, ଜେନେରାଲ ୱାର୍ଡ଼ରେ ନାହିଁ।
ସେହିପରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗ ଆଉଟଡୋରରେ ମଧ୍ୟ ସମାନ ଦୃଶ୍ୟ। ଡାକ୍ତରଙ୍କ ପାଖରେ ରୋଗୀଙ୍କ ଲମ୍ବା ଲାଇନ୍, ବାହାରେ ତାଳୁଫଟା ଖରା ଆଉ ଭିତରେ ଲାଇନ୍ ନଥିବାରୁ ଫ୍ୟାନ୍ ବୁଲୁନି। ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ଶିଶୁ ରୋଗୀ। ପ୍ରଚଣ୍ଡ ଗ୍ରୀଷ୍ମ ପାଇଁ କେତେ ପ୍ରସ୍ତୁତ ଆମ ଚିକିତ୍ସା ବ୍ୟବସ୍ଥା? ବିଦ୍ୟୁତ୍ କଟିଗଲେ ହସ୍ପିଟାଲରେ କେମିତି ଚାଲେ ରୋଗୀ ସେବା? ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ।
ଇଏ ଘରେ ଅସୁବିଧା ହେଉଛି କ'ଣ ନା ଗରମ ହେଉଛି, ଫ୍ୟାନ୍ ନାହିଁ, ଆଡ଼େ ଝରକା ନାହିଁ। ଆଉ ସାର୍ ସିନା ଥଣ୍ଡା ରହିଲେ ସିନା ମୋ ରୋଗୀକି ଦେଖିବେ, ପିଲାଙ୍କୁ ଦେଖିବେ। ଆଉ ତ ଆଡ଼େ ଦେଖିଲା ବେଳକୁ ଗରମ ହେଉଛି, ଆଉ ପିଲାକୁ ଦେଖିବେ କେମିତି?
ଏହା ବାତାନୁକୂଳିତ ନୁହେଁ। ଫ୍ୟାନ୍ ଖଣ୍ଡିଏ ଅଛି, ସିଏ ବହୁତ ସମୟରେ ଚାଲୁନି, କାରଣ ପାୱାର କଟ୍, ଜେନେରେଟର କନେକ୍ସନ୍ ନାହିଁ, ଇନଭର୍ଟର କନେକ୍ସନ୍ ନାହିଁ, ଘରର କୌଣସି ଭେଣ୍ଟିଲେସନ୍ ନାହିଁ। ପିଲାମାନଙ୍କୁ ମଧ୍ୟ ବହୁତ କଷ୍ଟ ହେଉଛି, ମାଆମାନଙ୍କୁ କଷ୍ଟ ହେଉଛି।
5 ଦିନର ରିମାଣ୍ଡ ପରେ ପୁଣି ଜେଲ୍ ଯାଇଛି ବଲାଙ୍ଗୀର ଡନ୍ ଟିମନ କୁମାର। କିନ୍ତୁ ମାରାଥନ ଜେରା ପରେ ପୋଲିସ ପାଇଛି ଟିମନର ଅପରାଧ ସାମ୍ରାଜ୍ୟର ଅନେକ ଗୁମର। ଖାସ୍ କରି ତାର ବେଆଇନ ଆଲିସାନ ଘର ରହିଛି ଚର୍ଚ୍ଚାରେ। ପ୍ରାୟ ଗୋଟିଏ ଦଶନ୍ଧି ଧରି ବଲାଙ୍ଗୀର ଜିଲ୍ଲାରେ ଆତଙ୍କ ଖେଳାଇଥିଲା ଟିମନ। ପ୍ରତିଦିନ ବସୁଥିଲା ଡନ୍ର ଦରବାର, ସେଇଠି ହେଉଥିଲା ଫଇସଲା। ଡନ୍ ପାଇଁ କିଛି ବି ଅସମ୍ଭବ ନୁହେଁ, ଆଉ ଇଏ ହେଉଛି ତାର ପ୍ରମାଣ। ରାସ୍ତାର ଉଭୟ ପାଖର ଜମିକୁ ହଡପ କଲା ପରେ ରାସ୍ତାକୁ ବି ଛାଡ଼ିନି ବଲାଙ୍ଗୀର ଡନ୍ ଟିମନ କୁମାର। ରାସ୍ତା ଉପରେ ଛାତ ଆଉ ତା ଉପରେ ଆଲିସାନ ଘର। ଘର ତଳେ ରାସ୍ତାରେ ଚାଲିଛି ଗାଡ଼ି ମଟର। ଏ ଘରକୁ ଲାଗି ତିଆରି ହୋଇଛି ଡନ୍ର ଦରବାର। ସରକାରୀ ଜମି ଉପରେ ବି ତିଆରି ହୋଇଛି ଡନ୍ର ଗ୍ୟାରେଜ, ଯେଉଁଠି ରହୁଥିଲା 4ଟି ଦାମୀ ଗାଡ଼ି। କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ିଗୁଡ଼ିକୁ ଜବତ କରିପାରିନି ପୋଲିସ।
ସରକାରୀ ଲ୍ୟାଣ୍ଡ ଯେଉଁଗୁଡ଼ା ଅଛି ସେଗୁଡ଼ା ପଏଣ୍ଟ ଆଉଟ୍ କରୁଥିଲା। କିଛି ରିଟାୟାର୍ଡ ଏମ୍ପ୍ଲୟିଜ୍ ଅଛନ୍ତି ସେ ରେଭିନ୍ୟୁ ଡିପାର୍ଟମେଣ୍ଟରେ, ସେମାନଙ୍କ ଆସିଷ୍ଟାନ୍ସ ସେ ନେଇଛି ଏବଂ ସିଏ ଲୋକେଟ୍ କରିଛି କେଉଁ କେଉଁ ଜମି ଗୁଡ଼ା ଅଛି ଏବଂ ସେଇ ଜମି ଗୁଡ଼ା କ୍ଷୀରୋଦ ମିଶ୍ର ତାର ଯେଉଁ ଅଛି ଏବଂ ସେଇ ଜମି ଗୁଡ଼ା ପଏଣ୍ଟ ଆଉଟ୍ କରିକି ସେ ତା ଦ୍ୱାରା ସେଗୁଡ଼ା ସବୁ କିଣା କରେଇବା, ତାକୁ ପଜେସନ୍ ନେବା, ଅନଥରାଇଜ୍ ପଜେସନ୍ ନେବା, ଏସବୁ ଗୋଟେ ତାର ଥିଲା।
ମୁଣ୍ଡ ଉପରେ ସୂର୍ଯ୍ୟଙ୍କ ପ୍ରକୋପ ଯେତିକି ଅସହ୍ୟ, ତାଠୁ ଅଧିକ ଉତ୍କଟ ଜଳକଷ୍ଟ।
ଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଭୁର୍ଟିଗୁଡ଼ା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ମନସ୍ତରା ଗାଁର। ରାତି ପାଇଲେ ଗାଁଠୁ ମାଇଲେ ଦୂର ଏକ ଅପନ୍ତରା ଝରଣା ଚୁଆରୁ ପାଣି ସଂଗ୍ରହ ପାଇଁ ଲାଗିଯାଏ ଗହଳି। ସେ ପାଣିର ଅବସ୍ଥା ବି ଭଲ କରି ଦେଖନ୍ତୁ, ଏତେ ଅପରିଷ୍କାର ଯେ ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ। ହେଲେ ଉପାୟଶୂନ୍ୟ ଲୋକମାନେ ବାଧ୍ୟ ହୋଇ ତାକୁ ହିଁ ପିଉଛନ୍ତି।
ଗାଈ ଗୋରୁ ସବୁ ପିଉଛୁ ଆମେ। ଘୁଷୁରି ଘୁଷୁରା ଛେଲ ଚୁଲା ମେଣା ମୁଣି କାଦ ପାନ ଏକା ଖାଉଛୁ।
ଆମେ ତ ସବୁ BDO, sarpanch ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି। ସବୁ ତାଙ୍କର GP level, ତାଙ୍କର ବ୍ଲକ ଲେଭେଲରେ ସବୁ ୱାଟର କୋଉଠି କୋଉଠି ସ୍କାରସିଟି ଅଛି, ସେ ପୁରା ସିଚୁଏସନଟା ଟ୍ରାକ୍ କରିବେ। ଆଉ RWSS ବି ଆମେ କହୁଛୁ, କୋଉଠି କୋଉଠି ଦରକାର, ଆମକୁ ଅଭିଯୋଗ ଆସୁଛି ଗ୍ରିଭାନ୍ସରେ ନୂଆ ଟ୍ୟୁବୱେଲ୍ ଦରକାର, କୋଉଠି ୱାଟର ସ୍କାରସିଟି ଅଛି, ସେଠି ନୂଆ ଟ୍ୟୁବୱେଲ୍ ଖୋଲିବା ପାଇଁ ବି ଇମିଡ଼ିଏଟ୍ ଆକ୍ସନ୍ ସେମାନେ ନେଇଛନ୍ତି।
ସମାନ ଅବସ୍ଥା ବାଲେଶ୍ୱର ନୀଳଗିରି NAC ବେତଶୂଳର। ଏଠି 300ରୁ ଅଧିକ ଲୋକ ନିର୍ଭର କରନ୍ତି ବିଲ ମଝିରେ ଥିବା ଏକ ପୋଖରୀ ଉପରେ। ଯେଉଁଠି ଗାଧୁଆ ପାଧୁଆ, ସେଇଠି ରୋଷେଇବାସ ପାଇଁ ପାଣି ସଂଗ୍ରହ କରିବାକୁ ପଡୁଛି। ଗାଁରେ 3ଟି ନଳକୂଅରୁ ଯେଉଁ ଗୋଟିଏ ଚାଲୁଛି, ସେଥିରୁ ବି ଠିକ୍ରେ ପାଣି ଆସୁନି। ରାତି ପାଇଲେ ସେଠି ବି ଲାଗୁଛି ପ୍ରବଳ ଗହଳି। ପାଣି ସମସ୍ୟା ନେଇ ଜନସ୍ୱାସ୍ଥ୍ୟ ବିଭାଗର ଉତ୍ତର ମଧ୍ୟ ଅଜବ।
ଏଗୁଡ଼ା ନେଉଛେ ରୋଷେଇବାସ, ପିଲାମାନେ ପିଅନ୍ତି, ସବୁ କିଛି ହୁଏ ଆମ ଏଇ ପୋଖରୀ ପାଣିର। ଟ୍ୟୁବୱେଲ୍ ଅଛି ନା, ପାଣି କେତେବେଳେ ଦିଏ କେତେବେଳେ ଦିଏନି, ଖରାପ ହେଇଯାଏ। କହି କହି କେତେ ଥର କହି କହି କେତେ ତ ଆସିକି କରୁନାହାନ୍ତି କିଛି।
ଟ୍ୟୁବୱେଲ୍ ତ ତାଙ୍କର ଇମିଡ଼ିଏଟଲି ସଜାଡ଼ି ଦେଉଛୁ। ବର୍ତ୍ତମାନ ଏଇ ଖରା ସିଜନ୍ ପାଇଁ ଆମେ ସେଠି ଟ୍ୟାଙ୍କର ଡିପ୍ଲୟ କରୁଛୁ। ଟ୍ୟାଙ୍କର ନିଶ୍ଚୟ ଯାଉଛି। ଯଦି ସେମାନେ ପାଉନାହାନ୍ତି, ତାଙ୍କର ଲୋକାଲ ରିପ୍ରେଜେଣ୍ଟେଟିଭ୍ ଫୋନ୍ କରିଥିଲେ ମୁଁ ନିଶ୍ଚୟ ସେଟା ତାର ଆକ୍ସନ୍ ନେଉଛି।
ସେପଟେ ଉତ୍କଟ ଜଳ ସମସ୍ୟାରେ ସଢୁଥିବା ବ୍ରଜରାଜନଗର ପୌର ପରିଷଦରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ପାଇପ୍ ଲାଇନ୍ ବିଛାଯାଇଥିଲେ ବି ଜଳ ଯୋଗାଣ ହେଉନଥିବାରୁ ତେଲନପାଲି ଗାଁ ଲୋକେ ପମ୍ପ ହାଉସ୍ରେ ତାଲା ପକାଇବା ସହ ଟ୍ୟାଙ୍କରଗୁଡ଼ିକୁ ଅଟକ ରଖିଥିଲେ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ଅଙ୍ଗନବାଡି କର୍ମୀଙ୍କ ରାଲି। ଖରା ତାତିକୁ ଭ୍ରୂକ୍ଷେପ ନକରି ଦିନ ପ୍ରାୟ 11ଟା ବେଳେ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ବାହାରିଥିଲେ ବିଧାନସଭା ଅଭିମୁଖେ। ମାସିକ ଭତ୍ତା ସର୍ବନିମ୍ନ 15,000 ଟଙ୍କା, ପେନ୍ସନ୍ 3,000 ଟଙ୍କା, 100% ସୁପରଭାଇଜର ପ୍ରମୋସନ ଆଦି 16 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ। ବିଧାନସଭା ନିକଟରେ ସୁରକ୍ଷା କର୍ମୀ ସେମାନଙ୍କୁ ଅଟକାଇବା ପରେ ସେଠାରେ ହିଁ ବିକ୍ଷୋଭ କରିଥିଲେ ହଜାର ହଜାର କର୍ମୀ।
ଆମର ପ୍ରଥମ ଦାବି ହେଲା ମାସିକ ଭତ୍ତା ସର୍ବନିମ୍ନ 15,000 ଟଙ୍କା, ସରକାରୀ ମାନ୍ୟତା ଏବଂ ଆମର ଅଙ୍ଗନବାଡି ଘରୋଇକରଣ ବନ୍ଦ କରିବା। ତା ସହିତ ଆମର ପେନସନ, ମାସିକ ପେନସନ 3,000 ଟଙ୍କା, SNPର ଦର ସଂଶୋଧନ କରିବା। ଏମିତି 16 ଦଫା ଦାବି ନେଇ ଆମେ ଆଜି ଆସିଛୁ। ବାରମ୍ବାର ଆସୁଛୁ, ସରକାର ଆମର କୌଣସି କଥା ଶୁଣୁନାହାନ୍ତି।
ବିକ୍ଷୋଭ ପରେ ସଂଘର ପ୍ରତିନିଧିମାନେ ସଚିବାଳୟରେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଉଷା ଦେବୀଙ୍କ ସହ ଆଲୋଚନା କରିଥିଲେ। ତେବେ ବିଭାଗୀୟ ସଚିବ ନିର୍ଦ୍ଦେଶକ ଅନୁପସ୍ଥିତ ଥିବାରୁ ଆସନ୍ତା 10 ତାରିଖରେ ସଂଘ ସହ ପୁଣି ଆଲୋଚନା କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଶୀଘ୍ର ସେମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଅଲକାଇଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ AQIS ଲିଙ୍କରେ କିଛି ମାସ ତଳେ ଗିରଫ ହୋଇଥିବା ଅବଦୁର ରେହମାନକୁ ରିମାଣ୍ଡରେ ଆଣିବା ଲାଗି ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସାଲେପୁର JMFC କୋର୍ଟରେ ଆବେଦନ କରାଯାଇଥିଲା। ରେହମାନକୁ ମେ 25ରୁ 15 ଦିନ ପାଇଁ ରିମାଣ୍ଡରେ ଛାଡ଼ିବା ଲାଗି JMFC court ଦିଲ୍ଲୀର ତିସ୍ ହଜାରୀ କୋର୍ଟକୁ ସୁପାରିଶ କରିଛନ୍ତି। ତେବେ ରେହମାନକୁ କେତେଦିନ ରିମାଣ୍ଡରେ ଛାଡ଼ିବେ ସେ ନିଷ୍ପତ୍ତି ନେବେ ତିସ୍ ହଜାରୀ କୋର୍ଟ। ଏହି ଆଦେଶ ପାଇବା ପରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ଆଜି ଦିଲ୍ଲୀ ଗସ୍ତ କରିଛି। ରେହମାନ ଏବେ ଝାଡ଼ଖଣ୍ଡ ପୋଲିସ ରିମାଣ୍ଡରେ ଅଛି। ଲୋକପ୍ରିୟ ସୋସିଆଲ ମିଡିଆ ଫେସବୁକ୍ରେ ଆକାଉଣ୍ଟ ଖୋଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ନବୀନ ଫେସବୁକ୍ରେ ଆକାଉଣ୍ଟ ଖୋଲିବା ସହ ପ୍ରଥମ ପୋଷ୍ଟ କରିଛନ୍ତି। ଏଥିରେ ସେ ଜୟ ଜଗନ୍ନାଥ ଲେଖିଛନ୍ତି। ଫେସବୁକ୍ରେ ତାଙ୍କ ଅଫିସିଆଲ ପେଜ୍ ହେଉଛି ନବୀନ.ଓଡ଼ିଶା। ଟ୍ୱିଟର ପରେ ସୋସିଆଲ ମିଡିଆରେ ଏହା ହେଉଛି ନବୀନଙ୍କ ଦ୍ୱିତୀୟ ଆକାଉଣ୍ଟ। ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଫେସବୁକ୍ ଆକାଉଣ୍ଟକୁ 5000 ଫଲୋ କରିଛନ୍ତି। ଦୁର୍ନୀତି ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ପୂର୍ତ୍ତ ବିଭାଗର ଇଞ୍ଜିନିୟରିଂ ଇନ୍ ଚିଫ୍ ସୁକଦେବ ମେହେରକୁ ସସ୍ପେଣ୍ଡ କଲେ ମୁଖ୍ୟମନ୍ତ୍ରୀ। ଏନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଡିସେମ୍ବର ମାସରେ ଭିଜିଲାନ୍ସ ପକ୍ଷରୁ ମେହେରଙ୍କ ବିଭିନ୍ନ ସ୍ଥାନରେ ଥିବା ଘରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ମେହେରଙ୍କ ଘରୁ ବିପୁଳ ପରିମାଣରେ ଅର୍ଥ, ଅଳଙ୍କାର ସମେତ ବିଭିନ୍ନ ସ୍ଥାନରେ ଘର ଓ ଜମି ଠାବ କରାଯାଇଥିଲା।